ପାଇସି।
ପାଇସି ନା ରାଇସି? ହଁ, ଜଗନ୍ନାଥ ଭାଇମାନେ, ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଯେଉଁ ଦିନକୁ ମୁଁ ଅପେକ୍ଷା କରିଥିଲି, ଆପଣମାନେ ଅପେକ୍ଷା କରିଥିଲେ, ଆଜି ସେଇ ଦିନ। ଆଜି ହେଉଛି ରଥଯାତ୍ରା, ପବିତ୍ର ରଥଯାତ୍ରା। ତ ପବିତ୍ର ରଥଯାତ୍ରା ଉପଲକ୍ଷେ ଆଜି ଆମର ଘର ପ୍ରତିଷ୍ଠା ହେବାକୁ ଯାଉଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ତ ଏବେ କିଛି ଗାଧା ଗୁଧି କିଛି କରିନି। ଏବେ ବାଜିଛି ଟାଇମ୍ 5ଟା। ଆଉ ମୁଁ ଆସିଥିଲି ଦେଖିବା କିଛି ସଫାସୁଫି ହେଇଛି ନା ନାହିଁ। ଆଉ ଆସୁ ଆସୁ ଦେଖିଲି କିଛି ସଫା ହେଇନି। ତ ମଟର ଲଗାଇକି ସଫା ହେବ, ଲୋକ ଆସିବେ, ସଫା କରିବେ। ଆଉ ସାଙ୍ଗମାନେ, ସବୁ ଘର ଖାଲି କ୍ଲିନ୍ କରିଦିଆଯାଇଛି, ଖାଲି ମଟର ଲଗେଇକି ପାଣି ପକା ହେବ। ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି, ଘର ସବୁ କାମ ସରିଯାଇଛି। ଆପଣମାନଙ୍କୁ ଦେଖାଉଛି, ସବୁ କାମ ସରିଯାଇଛି। ଉପର ଏପଟ ଲାଗିଯାଇଛି କଲିଂ ବେଲ୍, ସବୁ କିଛି ଲାଗିଯାଇଛି। ଏପଟ ମେସିନ୍ ଫେସିନ୍ ସବୁ ଲାଗିଯାଇଛି। ଆପଣମାନଙ୍କୁ ଦେଖାଉଛି, ଯୋଡ଼ି ରୁହନ୍ତୁ। ଗାଇଜ୍, ଏମିତି କିଛି ଅଛି ରୁମ୍ର ଭ୍ୟୁ। ଏଠି ଗୋଟେ ଛୋଟିଆ ଇଏ ଲେଖା ହେଇଛି, ଆଉ ଉପରେ ଗୋଟେ ବଡ଼ ଲାଗିଛି, ଆପଣମାନେ ଦେଖୁଛୁ। ଦେଖିପାରୁଥିବେ, ପାର୍କିଂ ଏରିଆଟା ପୁରା କଳା କଲର୍ ହେଇଛି, ପୁରା ପୁରା କେତେ ମାନେ ଆଟ୍ରାକ୍ଟିଭ କରୁଛି। ଆଉ ତ ସାଙ୍ଗମାନେ, ରାତିରେ ସାରା ଏ ଯେଉଁ ଭାଇମାନେ ସବୁ କାମ କରି କରି ଆଉ ଏବେ ଫାଙ୍କା ହେଇଛନ୍ତି। ତ ଏମିତି କିଛି ଲାଇଟ୍ ଫାଇଟ୍ ସଜେଇଛନ୍ତି। ଏବେ ସକାଳୁ ମୁଁ ଉଠିକି ଯେତେବେଳେ ସଫା କଲାବେଳେ ଦେଖିଲି ତାଙ୍କମାନଙ୍କୁ, ଦେଖିପାରୁଥିବେ ଏମିତି କିଛି ଡିଜାଇନ୍ ଅଛି, ପୁରା ସିମ୍ପଲ୍ ଡିଜାଇନ୍ ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ବାଥରୁମ୍ ଭିତରେ, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ତ ମାନେ ପାଣି ନାହିଁ ଟାଙ୍କିରେ। ଆପଣମାନେ ଦେଖୁଛୁ କେତେ ବଡ଼ ସୱାର, ଆପଣମାନେ ଦେଖିପାରୁଥିବେ। ଆଉ ଉପରକୁ ଯାଇକି ଦେଖୁଛି, ଆପଣମାନେ ଦେଖନ୍ତୁ। ଏବେ ଯେଉଁ ମିସ୍ତ୍ରୀ ମାନେ ସବୁ ଶୋଇଛନ୍ତି, ଆଉ କିଛି ଫିଟିଂ କରିବେ। ଆସିଲେ ଶେଷ ଦିନ ପୁରା ସକାଳୁ ସକାଳୁ ଯାହା କରିବେ, ତାପରେ କରିଦେଇକି ଆମ 9ଟା ବେଳେ ପୂଜା ଷ୍ଟାର୍ଟ ହେଇଯିବ। ତାପରେ ଖାଦ୍ୟ ଗ୍ରହଣ ସବୁ କିଛି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ଯୋଡ଼ି ଜାଣିପାରିବେ। ତ ଏକ୍ସପ୍ଲୋର କରିଥିଲେ, ଏବେ ଥାର୍ଡ଼ ଫ୍ଲୋରଟା ଏକ୍ସପ୍ଲୋର କରି ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଏ କଲର୍ କେତେ ସାଇନିଂ କରୁଛି। ଆଉ ଏମିତି ଏମିତି କିଛି କଲର୍ ଅଛି, ଆପଣ ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଦେଖାଉଛି, ସବୁ ଲାଗିଯାଇଛି, ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି। ଆପଣ ଦେଖୁଛି, ଦେଖନ୍ତୁ, ଏପଟେ ଗୋଟେ କଲର୍, ଏପଟେ ଗୋଟେ କଲର୍। ଲାଗିଛି ଚାରିଟା, ଆପଣମାନେ ଦେଖିପାରୁଥିବେ। ଆଉ ସେଠି ସେମିତି ଲାଗିଛି, ଏଠି ଗୋଟେ ଲାଗିଛି, ତଳେ ଲାଗିଛି, ଚାରିଟା ଲାଗିଛି ଏଇଭଳିଆ ଦେଖୁଛି। ଆଜି ଘର ପ୍ରତିଷ୍ଠା ସରି ସାରିଲା ପରେ ଏଇଟା ଯେଉଁ ଦେଖୁଛନ୍ତି, ଏଇଠି ଆଜି ଗୋଟେ ଲାଗିବ ଝୁଲାଟେ। ଆପଣ ଦେଖିଥିବେ ତ ଫିଲ୍ମ ମାନଙ୍କରେ ଯେମିତି ଝୁଲା ଲାଗେ, ସେମିତି ଝୁଲା ଲାଗିବ। ଆଉ ଆପଣ ଯାହା ଯାହା ମୁଁ ଦେଖେଇବି, ଯୋଡ଼ି ରୁହନ୍ତୁ। ମାନେ ମାଳ ଫାଳ ସଜା ହଉଛି। ଆଉ ମୁଁ ଟିକେ ଆସିଛି, ଯାହା ହେଇଯାଉ, ବାହାଘର ହଉ, ବ୍ରତଘର ହଉ, ଯାହା ହେଲେ ବି ଜିମ୍ଟା ଛାଡ଼ିବା କଥା ନୁହେଁ। ତ ଜିମ୍ ଟିକେ ମୋର କଣ୍ଟିନ୍ୟୁ ହେଇପାରୁନି ବୋଲି ଏଠି ଟିକେ ଘରେ ହୋମ୍ ୱାର୍କଆଉଟ୍ କରୁଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଏପଟେ ରୋଷେଇ ହେଉଛି, ସେପଟେ ମାନେ ସାଉଣ୍ଡ ଶୁଭୁଥିବ ଆପଣମାନଙ୍କୁ। ଆଉ ହେଲା ସେପଟେ ଗୀତ ବାଜୁଛି, ମାଳ ଫାଳ ସବୁ ସଜା ହେଉଛି ଆଉ ଡେକୋରେସନ୍ ହେଉଛି। ମୁଁ ଆପଣମାନଙ୍କୁ ଗଲେ ଦେଖେଇବି, ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ ଆପଣମାନେ, ଦେଖାଉଥିବ ଆପଣମାନଙ୍କୁ।
ଏଇଠି ଆମର ହେଉଛି ରୋଷେଇ। ମୁଁ ଆପଣଙ୍କୁ ଯାଇକି ତଳେ ଦେଖେଇବି। ଏଇଠି ରୋଷେଇ ହେଉଛି। ପୁରାପୁରି ଘର ଦେଖିଦେଲେ, ତାପରେ ଚାଲନ୍ତୁ ପୁରା ସିଧା ଦେଖେଇବି। ପୁରା ଗାଧେଇକି ଆସିକି ପୁରା ପୂଜା ଟାଇମ୍ରେ ପୁରା ଆପଣମାନଙ୍କୁ ଦେଖେଇବି। ପୁରା ଯୋଡ଼ି ରୁହନ୍ତୁ।
देखा तुम्हें तो ऐसा लगा मुझको मिला मंजिल का पता चला।
ଦେଖିପାରୁଥିବେ, ମୁଁ ଗାଈ ମୂତକୁ ଇଏ ଧରିକି ଆସିଥିଲି ଗୁହାଳ ଭିତରକୁ। ଆମ ଗୁହାଳ ଭିତରକୁ ଆସିଛି ମୁଁ ନେବା ପାଇଁ ଗାଈ ମୂତକୁ ଗୋବର। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଆସୁ ଆସୁ ଦେଖିଲି ଆଉ ଏଇଠି ସବୁ ପରିବାପତ୍ର କଟା ହେଉଛି। ଏଇଠି ସବୁ ଖାଇବାକୁ ଦିଆଯିବ ଲୋକମାନଙ୍କୁ। ଆଉ ସାମ୍ନାରେ ରୋଷେଇ ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି ରୋଷେଇରେ ବି କେମିତି ହେଉଛି, ମାନେ କେମିତି ରୋଷେଇ ଆସୁଛନ୍ତି, କେତେ ଜଣ ରୋଷେଇ ଆସୁଛନ୍ତି। ଏଠି ସବୁ କଟାକୁଟି ହେଉଛି ପରିବା। ଏଇଠି ଦେଖିପାରୁଥିବେ, ରୋଷେଇ କରାହେଉଛି, ସବୁ ଚୁଲି ଫୁଲି ଲାଗିଗଲାଣି। ଆଉ ସାଙ୍ଗମାନେ, ସିଧା ଆସି ପହଞ୍ଚିଗଲି ପୂଜା ପାଖରେ। ଏଠି ଜେଜେ ଆସିକି ଠିଆ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଜେଜେ ଠିଆ ହେଇଛନ୍ତି, ବାମୁଣ ଆସିକି ସବୁ ଆପଣମାନେ ଦେଖିପାରୁଥିବେ ପଳେଇ ଆସିସାରିଲେଣି। ମୁଁ ଏବେ ଗାଧୋଇବାକୁ ଯାଉଛି। ବହୁତ କାମ, ବହୁତ କାମ, ବହୁତ ଟେନସନ୍। ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, ମାନେ ଏତେ କାମ। ଆଉ ଦେଖିପାରୁଥିବେ, ସେଠି ସଂକଳ୍ପରେ ବସିଲେ ମୋ ଜେଜେ, ଆଉ ସେଠି ପୂଜା ପାଠ ସବୁ ହେବ। ଆଉ ମୁଁ ଯାଉଛି, ଦେଖୁଛି ଆପଣମାନଙ୍କୁ। ଟେନସନ୍, ଏତେ ଟେନସନ୍, ମାନେ ଜାଣିପାରୁଥିବେ। ଆଉ ମୁଁ ଏବେ ପଳେଇ ଆସିଛି ଉପରକୁ। ପୁଣି ଧାନ, ଅରୁଆ ଚାଉଳ, ଇଏ ଫିଏ ସବୁ ଆଣିତେ ମୋ ହାଲତ ଖରାପ ହେଇଗଲାଣି। ଆପଣ ଦେଖିପାରୁଥିବେ, ଭାରି ଟେନସନ୍ ଲାଗିଲାଣି। ମୁଁ ଯାଏ ଟିକେ ଲୁଚେ, ଲୁଚି ଗାଧେଇକି ନ ଗାଧେଇଲା ପର୍ଯ୍ୟନ୍ତ ମୋତେ ଭଲ ଲାଗୁନି। ଆପଣ ଦେଖିପାରୁଥିବେ, ମୁଁ ପୁରା ମୁହଁର ଅବସ୍ଥା ଦେଖ। ଯୋଡ଼ି ରୁହନ୍ତୁ, ମୁଁ ପୁରା ଉପରକୁ ପଳେଇ ଆସିଛି। ଦେଖିପାରୁଥିବେ, ଏଇଠି ହେଉଛି ରୋଷେଇ। ଆଜ୍ଞା, କ'ଣ ଚିହ୍ନି ପାରୁନାହାନ୍ତି ମୋତେ? ଏଠି କ'ଣ କାମ ତମର? କ'ଣ ଆଜି ନେଳିଆ ହେଇଯାଇଛ? କୁଆଡ଼େ ଯାଉଛୁ? ହଁ ଗାଇଜ୍, ମୁଁ ଆସିଥିଲି ଘର ପ୍ରତିଷ୍ଠା ସବୁ ହେଉଛି ଦେଖିବା ପାଇଁ। ଆଉ ଘର ଟିକେ କେତେ ବାଟ କ'ଣ କାମ କଲାଣି ଦେଖିଲା ବେଳକୁ ଫ୍ୟାନ୍ ଦୁଇଟା ପଳେଇଲା। ମେକାନିକାଲ ଇଞ୍ଜିନିୟର ତ ମୁଁ, ହେଲେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ହେବାକୁ ପଡ଼ିଲା। ଦେଖିପାରୁଥିବେ, ଆଉ ଉପରେ ଲଗେଇ ସାରିଲେଣି। ଆଉ ଏବେ ଲଗାଉଛି ଫ୍ୟାନ୍କୁ, ତା ପଙ୍ଖା ଲଗାଉଛି। ଆଉ ହେଇଗଲା, ମୁଁ ଫ୍ୟାନ୍ ଲଗେଇଦେନି। ଫାଇନାଲି ମୁଁ ଗୋଟେ ଇଞ୍ଜିନିୟର ନାଁରେ ପରିଣତ ହେଇଗଲି। ମୁଁ ମେକାନିକାଲ ଇଞ୍ଜିନିୟର, ଇଲେକ୍ଟ୍ରିକାଲ ଇଞ୍ଜିନିୟର ହେଇଗଲି। ଆପଣ ଦେଖିପାରୁଥିବେ, ମା କାଳିକି ଟିକେ ଦେଖିପାରୁଥିବେ ଆପଣମାନେ। କାଳୀ ମା କ'ଣ ଧରିକି ଆସିଛନ୍ତି? ହଁ, କ'ଣ କରିବି? କାଇଁ ଥଣ୍ଡା ଶଳା ଛିଣ୍ଡା। ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ, ଖାଲି ଗୋଟେ ଗ୍ଲାସ୍ ଆଣିକି ଦେଇଛି ମୋତେ। ଆଉ ମୁଁ କର ପଛରେ କହିବୁ, ମୁଁ ପଇସାରେ, ମୁଁ କଥାଟା ପଇସାରେ କହିବି। ତ ଗାଇଜ, ଦେଖିପାରୁଥିବେ, ଖାଲି ଗ୍ଲାସ୍ ଆଣିକି ଦେଇଛି। ଥଣ୍ଡା ମାଗିଲା ବେଳକୁ କହୁଛି ରିନା ମା ଆଣିକି ଦବ। ତ ଗାଇଜ, ଜାଣିପାରୁଥିବେ କେତେ ଖତରନାକ ପିଲା। ଆଉ କିଛି କରିବେନି। ଆଉ ଏଟାକୁ ଏମିତି ଗୋଇଠା ମାରିବେ। ଯା ଶଳା, ଏଠି ଶଳା ଏଠି ବସିକି କୋତରା କରୁଛି। ଆସିକି ମାରିବି ଗୋଟେ ଚାପଡ଼ ତ ଯାଇ ପଳେଇବୁ। ଯା ଏଠି ପକା ଶଳା, ଏଠି ପକା, ଦେଖିବୁ ନା ମାରିମି। ତ ଗାଇଜ, ସକାଳ 5ଟାରୁ ମୁଁ ଆସିକି ସଫା କରି କରି ଅବସ୍ଥା ଖରାପ, ତାପରେ ଆସିକି କୋତରା କରିଦେଉଛି। ତ ସେଇଥିପାଇଁ ମାଡ଼ ଟକଳା ଖାଇଲେ ଆପଣ ଦେଖିପାରୁଥିବେ 8ଟା ସେଟ୍ ସଟ୍। ତ ଗାଇଜ, ଦେଖିପାରୁଥିବେ, ଏ ପିଲାଟା ଥଣ୍ଡା ଧରିକି ଆସିଛି ମୋ ପାଇଁ। ଆରେ, ଏଠି ଗୋଟେ ଖେଳୁଛୁ ନା କ'ଣ? ତ ଗାଇଜ, ଦେଖିପାରୁଥିବେ, ଥଣ୍ଡା ଧରିକି ଆସିଛି। ଗୋଟେ ଫ୍ୟାନ୍ ଆଣିଥିଲି ଏଇଟା ଶଳା ତା ବେରିଂ ଫେରିଂ ବୁଲିଲେ ପୁଣି ସ୍କ୍ରାଚ୍ ଅଛି। ଶଳା ଯାଉନା। ହ୍ୟାଲୋ।
ମଙ୍ଗଳಂ ଗୌରୀନାଥ ମଙ୍ଗଳಂ ସର୍ବକାରକ।
ଆଉ ସେଠି ତ ପୂଜା ହେଉଥିଲା ଆପଣ ତାପରେ। क्या बड़ी भाई, यहाँ पर क्या कर रहा है?
ବାହାଘର ବୋଧେ ନା କଣ?
यहाँ पर पास खाएगा?
ଗୁଗୁ, ସେଇଟା କହିଦେ।
हैं?
ବଇ ବୁଲ।
କଣ ହେଲା?
हाँ।
କଣ ଏଟା?
କଣ ଏରା?
ପାଇସି।
ପାଇସି ନା ରାଇସି? ହଁ, କଣ ଲାଗୁଛି?
ପାଇସି ନା।
ପାସେ।
ପାସି।
ହଁ।
ଗୁଗୁ, ସେଇଟା କହିଦେ।
ସେଇଟା କହିଦେ।
ପାଇଛି।
ସାଙ୍ଗମାନେ।
ସେଇଟା କହିଦେ।
22 22।
କହିଦଉନୁ, ସାଙ୍ଗମାନେ ନମ ନମ କହିଦେ।
ଚାଙ୍ଗମ ନମ ନମ।
କେମିତି ଖାଇବୁ ଏରାକୁ? ହଁ।
କେମିତି ଖାଇବ?
ତୁ କେମିତି ଖାଇବୁ? ହୁଁ? ତାତିଛି? ଖାଇପାରିବୁନି? ଆଉ ବଡି ଦେଖେଇ ପାରିବୁନି ତାହେଲେ? ତ ମାମୁଁ ପଳେଇଲା ଗାଡ଼ି ଧରିକି। ହଁ। ଗାଇଜ, କାଳି ଆଜି ସବୁ କଥା କହିଦେଇଛି, ଆପଣ ଦେଖିଲେ ଆଉ ଦେଖେଇ ଦେଉଛି।
ଜଗନ୍ନାଥ ଆଗରେ ଜଗନ୍ନାଥ।